ନମସ୍କାର।
ଆରେ, ଖାଇବା ପିଇବା ସବୁ ରେଡି ତ? ସବୁ ରେଡି, ସାଙ୍ଗେ ସାଙ୍ଗେ କର।
ମା, ମା।
କଣ ହେଲା?
ତୁ କୁଆଡେ ଯାଉଛୁ ମା?
ଏଇ ପାଖକୁ।
ମା, ଟିଫିନରେ ଖାଇବା ତୁ କାହା ପାଇଁ ନେଇକି ଯାଉଛୁ?
ଆରେ ବାବା, ଡାକ ବଙ୍ଗଳାକୁ ପୁରା ବାବୁ ମାନେ ଆସିଛନ୍ତି, ତାଙ୍କ ପାଇଁ ପୁରା ଖାଇବା ନେଇକି ଯାଉଛି।
ମା, ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ।
ଆରେ ବାବା, ଦେଖୁନ କେତେ ଜୋରେ ବର୍ଷା ହଉଛି, ତମେ ଦି ଜଣ କୁଆଡେ ଯିବ? ତମେ ଦି ଜଣ ଘରେ ଥାଅ, ମୁଁ ଯାଇକି ଆସୁଛି।
ନାଇଁ ମା, ଆମେ ଯିବୁ, ଆମେ ଯିବୁ।
ହଉ ବାବା, ହେଲା, ତମ କଥା ହେଲା, ଚାଲ। ହଁ, ଚାଲ।
ଚିରକୁଟ।
ଭାଇ।
ବିୟରରେ ନିଶା ହଉନି। ବିୟର ସାଙ୍ଗକୁ ଗୋଟେ ଜିଅନ୍ତା ଦେଶୀ ଚିକେନ ଯୋଗାଡ଼ କର।
ଭାଇ, ମତେ ଲାଗୁଛି ଆମେ ଦୁର୍ଭିକ୍ଷ ଅଞ୍ଚଳକୁ ପଳେଇ ଆସିଛେ। ଏଠି ବଗିଚା ଅଛି, ଫୁଲ ନାହିଁ। ପୋଖରୀ ଅଛି, ମାଛ ନାହିଁ। ବସା ଅଛି, ପଞ୍ଛି ନାହିଁ ଭାଇ।
ଯୋଗାଡ଼ କରବା।
ଯୋଗାଡ଼ କରବେ।
ମା, ଟିକେ ଧରିଲୁ।
ହଁ।
ବାପା, ତମେ ଦି ଜଣ ଏଇଠି ଥାଅ, ମୁଁ ଟିକେ ବାବୁଙ୍କୁ ଖାଇବାକୁ ଦେଇକି ଆସୁଛି।
ଆ ଲକ୍ଷ୍ମୀ, ଏଇଠି ବସିଥିବା। ହଁ ଭାଇ।
ଦିନଟା ଯେମିତି ସେମିତି କଟିଯିବ।
ଭାଇ।
ହେଲେ ରାତିଟା ଚଳିବ ନା।
ବାବୁ, ନମସ୍କାର।
ଯା ଯା।
ଭାଇ, ଏ ଚାଲ ବେ, ଚାଲ।
ଭାଇ, ମତେ ଭାରି ଡର ଲାଗୁଛି।
ଆରେ, ଏ ବିଜୁଳିକୁ ଡରୁଛୁ?
ନାଇଁ ଭାଇ, ମତେ ନା ସତରେ ଥଣ୍ଡା ଆଉ ଡର ଲାଗୁଛି। ମତେ ତୋର ସାର୍ଟଟା ଦେ ନା।
ମୋ ସାର୍ଟ ପିନ୍ଧିଦେଲେ ତତେ ଆଉ ଡର ଲାଗିବନି?
ନାଇଁ ଭାଇ।
ଠିକ ଅଛି, ଏଇ ନେ।
ବାବୁ, ଖାଇବାଟା।
ଆଚ୍ଛା।
କେତକି।
ବଢିଆ ବାସନା, ଟିକେ ଛୁଇଁବି?
ବାବୁ, ଏମିତି କଥା କଣ କହୁଛନ୍ତି?
ଶୁଣ ଲକ୍ଷ୍ମୀ, ତୁ ଏଇଠି ବସିଥା, ମା କୋଉଥିପାଇଁ ଡାକୁଛି, ମୁଁ ଆସୁଛି।
ହଁ, ଯା।
ଆଉ।
ଛାଡ଼ ମୋ ମାକୁ! ଛାଡ଼ ମୋ ମାକୁ! ଛାଡ଼ ମୋ ମାକୁ! ଛାଡ଼ ମୋ ମାକୁ, ଛାଡ଼! ଛାଡ଼ ମୋ ମାକୁ! ଛାଡ଼ ମୋ ମାକୁ! ଛାଡ଼ ମୋ ମାକୁ!
ଶନି ଶଙ୍କରକୁ ହାତ ଉଠାଇଲୁ?
ମା, ତୋର କଣ ହେଲା ମା? ମା, ଭାଇ ଜଲ୍ଦି ଆ, ଭାଇ ଜଲ୍ଦି ଆ। ମା, କଣ ହେଲା ମା? ମା, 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 ନାଇଁ ମା, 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 ନାଇଁ ମା, ନାଇଁ ମା, ତୋର କିଛି ହବନି ମା।
ଲକ୍ଷ୍ମୀ, ତତେ ଲାଗି।
ନାଇଁ ମା, ନାଇଁ ମା, ନାଇଁ ଭାଇ, ମାକୁ ନିଆଁରେ ଜଳାନି ଭାଇ।
ନାଇଁ ଲକ୍ଷ୍ମୀ, ମୁଁ ଆଜି ପୁଅ ହିସାବରେ ମୋ ଧର୍ମ ପାଳନ କରୁଛି। ଆମ ପାଖରେ ଆଉ ଆମ ମା ନାହିଁ।
ନାଇଁ ଭାଇ, ତୁ ମିଛ କହୁଛୁ। ମା ନିଦରେ ଶୋଇଛି, ତୁ ତାକୁ ଉଠା, ମୁଁ ଯାଇ ଉଠଉଛି।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ମା ଉଠୁ, ଉଠ ମା। ଭାଇ ଉଠୁନି ମା।
ଏ ମା।
ଆମ ମା ଆଉ ଆମ ପାଖରେ ନାହିଁ, ସେ ଭଗବାନଙ୍କ ପାଖକୁ ଚାଲି ଯାଇଛି।
ଭାଇ।
ଆଜି ଭାରି ମଜା ହେଲା ନା? ଆମ ଗାଁ ଟୋକା ଗୁଡାକ ପୁରା ବଦମାସ ହେଇଗଲେ। ଭାଇ ନା ଶୁଣି ପୁରା ଛାନିଆ।
ଆଲୋ ରାଧା, ଲକ୍ଷ୍ମୀ, କୁଆଡେ ଯାଉଛ? ଆମ ଗାଁର ଦୋଳ ପଡିଆରେ ପାଇକ ଖେଳ ହଉଛି। ଆମ ପିଲା କେମିତି ଜିତିବେ, ତମେ ଯାଇ ସାହସ ଦଉନା।
ଆଲୋ ଆଇ, ସେଠି ପରା ମୋ ଭାଇ ଅଛି। ଜାଣିଛୁ, ଗଲା ବର୍ଷ ସେ ଯାହାକୁ ମାରିଥିଲା ସେ ପରା ଏପର୍ଯ୍ୟନ୍ତ ଡାକ୍ତରଖାନାରୁ ଉଠିନି। କେଜାଣି ଏ ବର୍ଷ କାହାର ପାଳି ପଡିବ।
ଆଜିର ଏ ଅନ୍ତିମ ପାଇକ ଦଳ ପ୍ରତିଯୋଗିତାରେ ଜେମାଦେଇପୁର ପାଇକ ଦଳ ଏବଂ ହାତୀବାରି ପାଇକ ଦଳ ମଧ୍ୟରେ ଖେଳ ଚାଲୁଛି। ଏହି ଦୁଇ ଦଳ ଭିତରୁ ଆଜିର ଏ ଖେଳରେ ଯିଏ ଜିତିବ ସେ 50,000 ଟଙ୍କା ଟ୍ରଫି ସହିତ ଲଭଲି ମ୍ୟାଡାମଙ୍କ ସହିତ ନାଚିବାର ସୁଯୋଗ ପାଇବ। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଲାଗୁଛି ଜେମାଦେଇପୁର ଦଳ, ନାଇଁ ନାଇଁ, ମାନେ ହାତୀବାରି ଦଳର ଜିତିବାର ସମ୍ଭାବନା ବେଶୀ। ବର୍ତ୍ତମାନ ହାତୀବାରି ଦଳ ହାରିଯାଇଛି। ବହୁ ବର୍ଷ ପରାଜୟର ସ୍ୱାଦ ଚାଖି ଏ ବର୍ଷ ଜେମାଦେଇପୁର ଦଳ ଜିତି ଯାଇଛି।
ଏ ବର୍ଷ ଆମ ଗାଁ ଦଳ ହାରିଗଲା, ଏଥରକ ଜିତି ପାରିଲେନି। ଅଭାଇ ଯେ କୁଆଡେ ଗଲା?
ଯଦି ହାତୀବାରି ଦଳ ତରଫରୁ କୌଣସି ଯୁବକ ଖେଳିବାକୁ ଚାହାନ୍ତି, ତେବେ ଆମେ ତାଙ୍କୁ ଶେଷ ଥର ପାଇଁ ସୁଯୋଗ ଦଉଛୁ।
କୁଆଡେ ଗଲା ଅଭାଇ?
ମୋ ଭାଇ ନିଶ୍ଚୟ ଆସିବ ଆଉ ଆମ ଗାଁ ନିଶ୍ଚୟ ଜିତିବ। ଭାଇ, ଭାଇ, ଭାଇ!
ଆରେ ବାহ, ହାତୀବାରି ଦଳର ଏଇ ଯୁବକ ତାଙ୍କ ଦଳ ପାଇଁ ବିଜୟ ନେଇ ଆସିଲେ।